ଟିମ୍ ଇଣ୍ଡିଆ ନେବ ବଡ଼ ରିସ୍କ, ଏହି ଅର୍ଡରରେ ବ୍ୟାଟିଂ କରିବେ ରୋହିତ ଶର୍ମା, ଶାସ୍ତ୍ରୀଙ୍କ ବଡ଼ ବୟାନ। ଶୁକ୍ରବାର ଆଡିଲେଡ୍ ଓଭାଲରେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ରେ ଭାରତୀୟ ଦଳର ଅଧିନାୟକ ଦାୟିତ୍ୱ ତୁଲାଇବେ ରୋହିତ ଶର୍ମା। କିନ୍ତୁ ରୋହିତ ଶର୍ମା ଦଳରେ ପ୍ରତ୍ୟାବର୍ତ୍ତନ କରିବା ପରେ ମ୍ୟାନେଜମେଣ୍ଟ ସାମ୍ନାରେ ବଡ଼ ଦ୍ୱନ୍ଦ୍ୱ ଦେଖାଦେଇଛି। ଓପନର ଭାବେ ଯଶସ୍ୱୀ ଜୟସ୍ୱାଲଙ୍କ ସହ କିଏ ଯୋଡ଼ିଦାର ରହିବେ, ସେ ନେଇ କିଛି ସ୍ପଷ୍ଟ ହୋଇପାରିନାହିଁ। ଏଡିଲେଡ୍ ଓଭାଲରେ ଖେଳାଯିବାକୁ ଥିବା ମ୍ୟାଚ୍ ପାଇଁ ଭାରତୀୟ ଦଳର ଓପନିଂ ଯୋଡ଼ିକୁ ନେଇ ଭାରତ ପୂର୍ବତନ ମୁଖ୍ୟ କୋଚ୍ ରବି ଶାସ୍ତ୍ରୀ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ଏହି ନିଷ୍ପତ୍ତି ରୋହିତଙ୍କ ଉପରେ ଛାଡ଼ିଦେବା ଉଚିତ କି ସେ ଇନିଂସର ପ୍ରାରମ୍ଭରେ ଖେଳିବାକୁ ଚାହିଁବେ ନା ମିଡିଲ୍ ଅର୍ଡରରେ। ତାଙ୍କ ନିଷ୍ପତ୍ତି ଭାରତୀୟ ଦଳ ପାଇଁ ନିର୍ଣ୍ଣାୟକ ମୋଡ଼ ସାବ୍ୟସ୍ତ ହେବ। ସେ ଆହୁରି ମଧ୍ୟ କହିଛନ୍ତି କି ରୋହିତ ଶର୍ମା ଜଣେ ଅଭିଜ୍ଞ ଖେଳାଳି। ସେ ଜାଣିପାରିବେ କି ଅଷ୍ଟ୍ରେଲିଆରେ କେଉଁ ବ୍ୟାଟିଂ ସ୍ଥିତି ତାଙ୍କ ପାଇଁ ବିପଜ୍ଜନକ। ମିଡିଲ୍ ଅର୍ଡରରେ ତାଙ୍କ ଅନୁଭବର ଆବଶ୍ୟକତା ରହିଛି କି ନାହିଁ, ଏହା ତାଙ୍କ ନିଷ୍ପତ୍ତି। ସେ ଜଣେ ଲିଡର, ତେଣୁ ସେ ଏଭଳି ରିସ୍କ ନେଇପାରିବେ। ଏହା ସହ ରବି ଶାସ୍ତ୍ରୀ କହିଛନ୍ତି, ତାଙ୍କ ହିସାବରେ ରାହୁଲଙ୍କୁ ଓପନିଂରେ ରହିବା ଉଚିତ, କାରଣ ଅଷ୍ଟ୍ରେଲିଆ ଆସିବା ପରେ ରୋହିତ ଅଧିକ ସମୟ ପାଇନାହାନ୍ତି।